ହରି ଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। 13 ନଭେମ୍ବରକୁ ପଡ଼ୁଅଛି ଧନତେରସ, ଶୁକ୍ରବାରର ଦିନ। ଯେପରିକି ଆପଣମାନେ ଜାଣିଛନ୍ତି କି ଧନତେରସ ଦିନ ଘରକୁ ଆମେମାନେ କିଛି ନା କିଛି ସୁନା ଜିନିଷ ବା କିଛି ଏପରି ଜିନିଷ ଆଣିଥାଉ, ଯାହାକି ପରମ୍ପରା ଅନୁସାରେ ରହିଅଛି, ଏପରି ମାନ୍ୟତା ରହିଅଛି କି ଏହାଦ୍ୱାରା ଧନଲାଭ ହୋଇଥାଏ, ଗୃହରେ ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। ଏହା ତ ଆମେ ଏହି ଭିଡ଼ିଓଟିରେ ଶେଷରେ ଜାଣିବା। କିନ୍ତୁ ଗୋଟିଏ ବିଶେଷ କଥା ମଧ୍ୟ ରହିଅଛି, କିଛି ଏପରି ଜିନିଷ ରହିଅଛି ଯାହାକି ଯଦି ଆପଣ ଭୁଲରେ ମଧ୍ୟ ଏହି ଧନତେରସର ଦିନ କିଣିଥାନ୍ତି ବା ଘରକୁ କିଣିକରି ଆଣିଥାନ୍ତି, ତ ଏହାଦ୍ୱାରା ଧନ ଆସିବା ବଦଳରେ ନିର୍ଦ୍ଧନତାର ଯୋଗ ଆସିଥାଏ, ଦରିଦ୍ରତାର ଯୋଗ ଆସିଥାଏ, ଆପଣଙ୍କୁ ଧନ ଲାଭ ହେବା ବଦଳରେ ଧନ କ୍ଷତି ହେବାରେ ଲାଗିଥାଏ। ତ ଏହି ଭିଡ଼ିଓଟିରେ ଆମେ ସେହି ବିଷୟରେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା। ତା ସହିତ କେଉଁ ଜିନିଷ, କେଉଁ କିଛି ଛୋଟିଆ ଜିନିଷ ଘରକୁ ଆଣିବା ଦ୍ୱାରା ଗୃହରେ ଧନ ସମ୍ପଦ ବୃଦ୍ଧି ପାଇଥାଏ, ତାହା ମଧ୍ୟ ଏହି ଭିଡ଼ିଓଟିରେ ଜାଣିବା। ପ୍ରାୟତଃ ଆମେ ସମସ୍ତେ ଜାଣିଛେ କି ଧନତେରସର ଦିନ ସୁନା, ଚାନ୍ଦି କି ପିତ୍ତଳର ଆଦି ଧାତୁ କିଣାକିଣି କରିବା ଅତି ଶୁଭ ହୋଇଥାଏ। କିନ୍ତୁ ହୁଏତ ଆପଣମାନେ ଜାଣିନଥିବେ କି କିଛି ଏପରି ବି ଜିନିଷ ରହିଥାଏ ଯାହାକୁ ଏହି ଦିନ ଭୁଲରେ ବି କିଣିବା ଉଚିତ ନୁହେଁ। ତ ଆସନ୍ତୁ ଜାଣିବା କ'ଣ ସେହି ଜିନିଷ ଅଟେ ଯାହାକୁ ଧନତେରସ ଦିନ କେବେ ବି କିଣିବା ଉଚିତ ନୁହେଁ। ପ୍ରଥମେ ରହିଛି କାଚର ଜିନିଷ, ଯେପରି ଆଇନା, କାଚର ପାତ୍ର। ଏହା କେବେ ବି ଆପଣ କିଣିବେ ନାହିଁ, କାରଣ କାଚର ସମ୍ବନ୍ଧ ରାହୁ ସହିତ ରହିଥାଏ, ଯାହାକି ପ୍ରତ୍ୟେକ ଶୁଭ ଗ୍ରହ ଉପରେ ଖରାପ ପ୍ରଭାବ ପକାଇଥାଏ। ଏପରି ସ୍ଥିତିରେ ଯଦି ଆପଣ ଏହି ଦିନ କାଚର କୌଣସି ଜିନିଷ କିଣିକରି ଘରକୁ ଆଣନ୍ତି, ତ ଏହାର ସିଧା ଅର୍ଥ ଯେ ଆପଣ ରାହୁକୁ ନିମନ୍ତ୍ରଣ ଦେଉଛନ୍ତି। ଦ୍ୱିତୀୟ ରହିଛି ଆଲୁମିନିୟମର କୌଣସି ଜିନିଷ। ଆଲୁମିନିୟମ ଉପରେ ବି ରାହୁର ଅଧିକ ପ୍ରଭାବ ରହିଥାଏ। ଏଥିପାଇଁ ରାହୁର ବକ୍ର ଦୃଷ୍ଟିରୁ ବଞ୍ଚିବା ପାଇଁ ଆଲୁମିନିୟମର କୌଣସି ବି ଜିନିଷ ଏହି ଦିନ କିଣନ୍ତୁ ନାହିଁ କି କୌଣସି ପୂଜାରେ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଆଲୁମିନିୟମ କେବଳ ଗ୍ରହ ଦୃଷ୍ଟିରୁ ନୁହେଁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ, ବାସ୍ତୁଦୋଷ ଓ ଜ୍ୟୋତିଷ ଦୃଷ୍ଟିରୁ ବି ହାନିକାରକ ହୋଇଥାଏ। ତୃତୀୟ ରହିଛି ଲୁହା। ଲୁହା କିମ୍ବା ଲୁହାରେ ତିଆରି କୌଣସି ବି ଜିନିଷ ଆପଣ ଏହି ଦିନ କିଣିକରି ଘରକୁ ଆଣନ୍ତୁ ନାହିଁ, କାରଣ ଏହାକୁ ଅଶୁଭ ବିଚାର କରାଯାଏ। ଅତଃ ଆପଣ ଏହି ଶୁଭ ଦିନର ଲାଭ ଉଠାଇବାକୁ ଚାହୁଁଛନ୍ତି ତ ସୁନା ଚାନ୍ଦିର କଏନ୍ କି ଆଭୂଷଣ କିଣିପାରିବେ, କାରଣ ଏହି ପରମ୍ପରା ବହୁ ଦିନରୁ ଚାଲି ଆସୁଅଛି। କିମ୍ବା ଷ୍ଟିଲର କୌଣସି ପାତ୍ର ଘରକୁ ନେଇ ଆସନ୍ତୁ। ନାହିଁ ତ ଆପଣ ଆଉ ଏକ କାମ କରିପାରିବେ କି ଶୁଖିଲା ଧନିଆ ମଞ୍ଜି କିଣିକରି ଘରକୁ ଆଣନ୍ତୁ ଏବଂ ଏହାକୁ ଘରେ ରଖନ୍ତୁ। ଏହା ଅତି ଅଳ୍ପ ପଇସାରେ ମଧ୍ୟ ମିଳିଯାଇଥାଏ, ଯେକୌଣସି ଦୋକାନରେ ମିଳିଯାଇଥାଏ ଓ ଆପଣଙ୍କୁ ଅତି ସହଜରେ ହିଁ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ତ ଆପଣମାନେ ଏହି କେତୋଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ନିଶ୍ଚିତ ଭାବରେ ଘରକୁ ଆଣନ୍ତୁ, ଯାହାଦ୍ୱାରା ଏହି ଧନ୍ୱନ୍ତରୀ ଜୟନ୍ତୀର ଶୁଭ ଅବସରର ଲାଭ ଉଠାଇ ପାରିବେ।